ଆଜ୍ଞା, ଆପଣ ଏଠି କରୁଥିଲେ ମର୍ଡର କରିବି, ଏକ ଦାଦା କରିବି। କ'ଣ କରୁଛୁ ଆଜ୍ଞା? ପ୍ରେମ ମାନେ ନବ୍ ଦଣ୍ଡା।
କିଛି ବି ମନେ ପଡ଼ିଲା କି ଆପଣଙ୍କର?
ମୁଁ ଆସିଲି 7:30 ବେଳୁ। ପ୍ରଥମ ତ ଧନ୍ୟବାଦ, ଆପଣମାନେ ଏତେ ରାତି ପର୍ଯ୍ୟନ୍ତ ଅଛନ୍ତି। ଆଉ ଏବେ ବୋଧେ 12ଟା ଏଇଟା ଚଳିବ, not bad. ଏଇଟା କହିଥିଲି ଆପଣମାନଙ୍କୁ, ମୁଁ ଟିକେ ପ୍ରାଉଡ଼ଲି କହିବି ଯେ ଯେଉଁ ଟ୍ୟାଗଲାଇନ୍ଟା ମୁଁ ଦେଇଛି, ଆଜି ସମସ୍ତେ ୟୁଜ୍ କରୁଛନ୍ତି, ଉତ୍ତମ ଅଭିନେତା ସର୍ବୋତ୍ତମ ମଣିଷ। ହେଲାଣି ଘର କଥା ମଉସା ମୋର ସେ। ଆଉ ମୁଁ ପ୍ରଥମ ଯେଉଁ ବାଇଟ୍, ଆଉ ଯେତେବେଳେ ମୁଁ ବାଇଟ୍ ଦେଇଥିଲି, ମୋତେ ସେତେବେଳେ ରେଜିଷ୍ଟର କରିନଥିଲା। ଚାରି ପାଞ୍ଚଟା ଲୋକଙ୍କର କ୍ରେଜି ଫ୍ୟାନ୍, ଯେମିତି ଆପଣ ଜାଣିଥିବେ ଋଷି କପୁର, ବିନୋଦ ଖନ୍ନା ସାହେବ, ଯାହାକୁ କେବେ ଲାଇଫ୍ରେ ତ ଆପଣ ଦେଖୁଥିବେ ଏଭ୍ରି ଡେ ଇନଷ୍ଟା, ଫେସବୁକ୍, ଅମୁକ ମୋର DP, I miss Uttam Babu, I miss Uttam Mausa, I love him, he was my ଜାନ୍। ଆମେ ଦେଖା କଣ, he was my guru, I am his ଚେଲା। ମୁଁ ଯଦି ବଲିଉଡ଼ରେ ଦେଖିନି, ତାଠୁ ଅସହ୍ୟ ଭଲ ଲାଗେ ଉତ୍ତମ ମହାନ୍ତି। ମୁଁ ଉତ୍ତମ ମହାନ୍ତି ନାଁଟା ନେଉଛି ଆଣ୍ଡ ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୁଁ 3 ଦିନ ହେଲାଣି ତାଙ୍କ ଫିଲ୍ମସ୍ ଦେଖୁଛି। ମହାନ୍ତି କି କେଶ, କି ରୂପ, କି ରଙ୍ଗାଣା, ମିସିଂ ହିମ୍। ଆଉ ଗୋଟେ କଣ୍ଢେଇ ତୁଣ୍ଡ ବାଇଦ, ଖାଲି ଆଖିରେ ଲୁହ ଝରଝର। କି କଳାକାର ଥିଲେ, କି ଭଏସ୍ ଥିଲେ, କି ସର୍ବୋତ୍ତମ ମଣିଷ ଥିଲେ। ଆଜିକା ଜେନେରେସନ୍ ଯେଉଁମାନେ କହୁଛନ୍ତି ନେଟଫ୍ଲିକ୍ସ ଦେଖିବା, ହଲିଉଡ଼ ଦେଖିବା, ସି ଫିଲ୍ମ ସବୁ ଉତ୍ତମ। ଆପଣ ଦେଖିଥିବେ ମାଉସୀ, ମୁଁ ଆଉ ବାବୁସାନ।
ଯେତେବେଳେ ଉତ୍ତମ ମହାନ୍ତି ହିରୋ ହେଉଥିଲେ, ସେତେବେଳେ ହେୟାର ଷ୍ଟାଇଲ୍ ଆପଣ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି।
ଭାବ ବିହ୍ୱଳ ହେଇଯାଇଥିଲା। ମୁଁ ବାବୁକୁ ଧରିକି ଫର୍ଷ୍ଟ ଟାଇମ୍ ପବ୍ଲିକଲି ଭେଁ ଭେଁ କାନ୍ଦିଥିଲି and I am still missing.
ଭାଇ, ଆପଣଙ୍କ ହେୟାର ଷ୍ଟାଇଲ୍ ଆମେ ଦେଖିଛୁ, ମାନେ ଏପର୍ଯ୍ୟନ୍ତ ବି।
ଚେଷ୍ଟା କରିଛି ଆଜ୍ ୟୁଜୁଆଲ୍। ତୋର ବହୁତ ଭଲ କ୍ୱେଶ୍ଚନ୍। ଆଉ କେଉଁ ଗୋଟେ ଫିଲ୍ମ ପାଇଁ ବୋଧେ ଡେଲିଭରି ଏକଦମ ଠିକ୍ କହିବି। ମୁଁ ଏକଦମ ଠିକ୍ କହିଛୁ। ମୋ କେଶ ତାଙ୍କ ଭଳିଆ, ମୋ ଭଏସ୍ ମଡୁଲେସନ୍ ତାଙ୍କଠୁ ଶିଖିଛି। ମଣିଷକୁ ହତକ ହେଇପାରିବ ସେଇଟା ବି ପ୍ରତି ସାଧବ କି କେଉଁଥିରେ କେଉଁ ଦିନ ଗୋଟେ ଭଲ ଦୁଶେ, ମୁଁ ପ୍ରଥମ ପଚାରେ ଉତ୍ତମ ମହାନ୍ତି ଭଳିଆ ଦୁଶୁଛି। ବୟ ପାଇଁ ଟିକେ କାଟିଛି, ନହେଲେ 15 ବର୍ଷ ହେଲା ମୁଁ ବାଳ କାଟିନି, କଥା ବି ଶୁଣେନି। ଆଉ ଯଦି he is engraved in my soul. ଆଉ ଯେତେ ଦିନ ବଢ଼ୁଛି, ମୁଁ ତାଙ୍କୁ ଆହୁରି ମିସ୍ କରିବି। ଏବେକା ଉତ୍ତମ ବାବୁ ଯିଏ ସିନିୟର ସିଟିଜେନ୍ ହିସାବରେ ମଉସା ହିସାବରେ ଆଇଡେଣ୍ଟିଫାଏ ତ କରେ, କିନ୍ତୁ ବେଶୀ I missing the 80s 19 super
ଦାସଙ୍କର କୁହନ୍ତୁ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଉତ୍ତମ ମହାନ୍ତିଙ୍କର କେହି ଗୋଟେ କପି କରିଦେଲା ବାଲା।
ଷ୍ଟାର ଉତ୍ତମ ମହାନ୍ତି, the actor super star. ଆଉ ସେଥିପାଇଁ କ'ଣ କହିବି, I'm ସ୍ପିଚଲେସ୍।
ଭାଇ, ଅନେକ ମିମିକ୍ରି ଆସିଛି, ବିଜୟ ମହାନ୍ତିଙ୍କର କୁହନ୍ତୁ, ଏଇଠୁ ଦେଖିବୁ ଆପଣ।
ଅଦ୍ୱିତୀୟ ଗୋଟେ
ସେମିତି ଯଦି କିଛି
ଆରେ ମୁଁ ତାଙ୍କର ମିମିକ୍ରି କ'ଣ କରେ, ରିଅଲ୍ ଲାଇଫ୍ ମିମିକ୍ରି ନା ଫିଲ୍ମର? ଡରରେ ଗୋଟେ ମେନିଆକ୍ ଲଭର୍ ଥିଲେ ଶାହରୁଖ ଭାଇ। ଉତ୍ତମ ମହାନ୍ତି କଣ୍ଢେଇରେ ସେଭଳିଆ ରୋଲ୍ ଅଛନ୍ତି। କ'ଣ କଲ? ନାଇଁ, ପ୍ରଶାନ୍ତ ଭଲ ପାଉଛନ୍ତି ଆଉ ମର୍ଡ଼ର କରିକି ଜେଲ୍ ପଳାଉଛନ୍ତି। That was a film before Darr. ପଶିଗଲା ଭିତରେ ମଲାଟା ପେଇ ଦେଇକି I'm trying, maybe I'm sorry, help me ଉତ୍ତମ ଭାଇ। କ'ଣ ଗୋଟେ ତମ ବୋଲ ଥାଏ ଏଠୁ ପ୍ରଶାନ୍ତ କହୁଛି, ଆରେ ବାଦଲ ଭଳିଆ ଗର୍ଜିବ, ବିଜୁଳି ଭଳିଆ ଚମକିବ। ଆରେ ଲଭ୍ ଅಯ್ୟୋ ବାଦଲ ବାବୁ, ତମେ ତ ଖାଲି ଘାୟଲା ହେଇଯାଉଛ। ଆଉ ସେଠୁ ଗୋଟେ ଜେଲ୍ ସିକ୍ୱେନ୍ସରେ ପ୍ରଶାନ୍ତ ପଚାରୁଛନ୍ତି, କହିଲେ ନାଇଁ ଆଜ୍ଞା।
ବଢ଼ିଆ।
ଆଉ ରିଅଲ୍ ଲାଇଫ୍ରେ ଏମିତି କଥା ହୁଅନ୍ତି, ଆପଣମାନେ ଜାଣିଥିବେ। ଓରେ ମୋ ଚେଲାକୁ ମୋର ନମସ୍କାର, ଆଉ କ'ଣ କରୁଛୁ କରିବେ କହିବେ। ମୁଁ କହିବି ମୋ ଗୁରୁଙ୍କୁ ମୋର ନମସ୍କାର। ଫୋନ୍ ମୁଁ କହିବି ଥିଲି, ଯେଉଁ 3 ଦିନ ପରେ ମୋତେ ରେଜିଷ୍ଟର କରିବ ଯେ ଉତ୍ତମ ବାବୁ ନାହାନ୍ତି।
ଡାଇଲଗ୍।
ଆଚ୍ଛା, ଗୋଟେ ଯେଉଁ କଣ୍ଢେଇର କହୁଛି, ମୁଁ ଜାଣିନି ତମମାନେ ଦେଖିଛ କି ନାହିଁ। କଣ୍ଢେଇରେ ପ୍ରଶାନ୍ତ ବାବୁ ସେ ମହେଶ।